Hello friends, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଝିଅର, ବଡ଼ ଝିଅର ଅନୁରୋଧରେ ବାଇଗଣ ପିଠଉ ବନେଇବା। ଝିଅ କହିଲା, ବୋଉ, ଭାରି ମନ ହେଉଛି କଖାରୁ ଫୁଲ ପିଠଉ ଖାଇବାକୁ, ପିଠା ଖାଇବାକୁ। କଖାରୁ ଫୁଲ ଏ ଦିନେ କେଉଁଠି ଆସିବ ଖରାଦିନେ? ସେଥିପାଇଁ ଦେଖିବା ତା ମୁଣ୍ଡ ଧରୁଛି କି ନାହିଁ, ବାଇଗଣ ପିଠଉ ବନେଇଦେବା, ତା ପାଖରେ ନେଇ ରଖିଦେବା ଖାଇବାକୁ, ସେ ଜାଣିପାରିବ କି ନାହିଁ। ଚାଲନ୍ତୁ, ବାଇଗଣ ଗୁଡ଼ିକ କାଟିକିରି, ପତଳା ପତଳା କାଟିକିରି ତାକୁ ହଳଦୀ ଲୁଣ ଗୋଳେଇକି ଆଗ ରେଡ଼ି କରିଦେଇଛି। ଇଏ କାହିଁ କଣା ହେଇଛି କହିଲେ ସାଙ୍ଗମାନେ? ଆ ଦେହରେ ସନ୍ତ୍ରାସବାଦୀ ମାନେ ଖାଲ କରି ପଶିଥିଲେ ଗାତ କରିକିରି, ସେଥିପାଇଁ ଏଗୁଡ଼ିକ କଣା ହେଇଛି। ଫ୍ରିଜରେ ବହୁତ ଦିନ ହେଲାଣି ଷ୍ଟୋର୍ ହେଇଥିଲା। ଦେଖିବା ବନେଇଦେବା ଆଜି। ଏମିତିରେ ବାଇଗଣ ଖାଇବାକୁ ରାଜି ହେଉନାହାନ୍ତି। ଦେଖି, ବାଇଗଣ ଗୁଡ଼ିକ ସବୁ କଣା କରିଥିଲେ, ମୁଁ ତାକୁ ସବୁ କାଟିକି କାଟିକି ସାଇଡ଼୍ କରିନେଲି ଆଉ ସନ୍ତ୍ରାସବାଦୀଙ୍କୁ ସବୁ ଫୋପାଡ଼ି ଦେଲି। ବାଇଗଣ ରେଡ଼ି କରିଦେଇଛି। ତା ସାଙ୍ଗରେ ମସଲା ଦେବା ପାଇଁ ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା ଏବଂ ସେ ପିଠଉରେ ଦେବା ପାଇଁ ହଳଦୀ, ଲୁଣ ଏବଂ ସବୁଠୁ ମେନ୍ ମାନେ ଇଏ ଉପକରଣ ହେଉଛି ଅରୁଆ ଚାଉଳ। ତାକୁ ଧୋଇ ଧାଇ ଆଉ ମୁଁ ତାକୁ ପରିଷ୍କାର କରି ରଖିଛି। ଚାଲନ୍ତୁ, ମିକ୍ସରେ ଦେଇଦେବା। ମିକ୍ସରେ ଚାଉଳ ସହିତ ଚାଉଳ ଦେଇଦେଲି। ଏବେ ମିକ୍ସିଂ ଜାର୍ରେ ଚାଉଳ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମସଲା ଯାକ ସବୁ ଦେଇଦେବି। ପିଆଜ, ରସୁଣ, ଅଦା, ଅଦା ଦେଇନି ସରି, ରସୁଣ, କଞ୍ଚା ଲଙ୍କା ଦେଇଦେବି। ତାକୁ ମିକ୍ସ କରିନେବି। ଚାଲନ୍ତୁ, ତାକୁ ମିକ୍ସ କରିନେବା। ଏବେ ବାଇଗଣ ପିଠଉ ପାଇଁ ପିଠଉ ରେଡ଼ି ହେଇଗଲା। ଚାଲନ୍ତୁ, ତାକୁ ଗିନାକୁ ଅଜାଡ଼ି ନେବା। ତାୱା ତତେଇ ଦେଇଛି, ସୋରିଷ ତେଲ ପକାଇ ନେବା। ଚାରିଆଡ଼କୁ ଟିକେ ଖେଳେଇ ଦେବା। ମୁଁ ତ କେବେ କରିନି, ଆଜି ଫାଷ୍ଟ ଟାଇମ୍ କରୁଛି। ଦେଖିବା କେମିତି ଲାଗୁଛି। ତେଲ ତାତିଗଲାଣି। ଚାଲନ୍ତୁ, ବାଇଗଣ ଗୋଟି ଗୋଟି କିରି ପିଠଉରେ ବୁଡ଼ାଇ ଦେବା। ତାକୁ ଭଲ ଭାବେ ପିଠଉରେ ବୁଡ଼େଇକିରି ଏବେ ତାୱାରେ ଏମିତି କଖାରୁ ଫୁଲ ପିଠା ଦେଲା ଭଳିଆ ଥୋଇଦେବା। ଦେଖିବା ଏଇଟା କଖାରୁ ଫୁଲ ପିଠା ଭଳିଆ ଦେଖାଯାଉଛି କି ନାହିଁ ଆଉ କେମିତି ଲାଗୁଛି। ଫାଷ୍ଟ ଟାଇମ୍ କରିଛି। ଖଡ଼ା ଯାକ ସବୁ ଦେଇଦେବା। ଚାଲନ୍ତୁ, ଇଏ ଗୋଟେ ପଟ ହେଇଗଲାଣି, ତାକୁ ବର୍ତ୍ତମାନ ଲେଉଟେଇ ଦେବା। ଇଏ ସବୁ ଗୋଟାଏ ପୁରା ଲାଗିଯାଇଛି। ଗୋଟେ ଗୋଟେ ପଟ ହେଇଗଲାଣି ପୁରା, ଆଉ ଗୋଟେ ପଟ ହେଇଗଲେ ଆମର ହେଇଯିବ ବାଇଗଣର ପିଠଉ। ତା ଦେହରେ ଆଉ ଟିକେ ଟିକେ ତେଲ ଦେଇଦେବା। ବଡ଼ ଜାଗାଟା ସକାଶେ ଟିକେ ଅଧିକା।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ବାଇଗଣ ଭଜା ଦୁଇ ପଟ ଯାକ ଭାଜି ହେଲାଣି କି ନାହିଁ। ହଁ, ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖିଲେ ସାଙ୍ଗମାନେ, ସବୁ ସୁନ୍ଦର ଦେଖାଯାଉଛି କି ନାହିଁ? ଠିକ୍ କଖାରୁ ଫୁଲ ପିଠା ଭଳିଆ ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟରେ କହିବେ ପ୍ଲିଜ୍। ଦେଖିଲେ ଭଲ ଦେଖାଯାଉଛି କି ନାହିଁ? ଯେଉଁ ପୋକ କଟା ବାଇଗଣ ମଧ୍ୟ ଥିଲା, ତାକୁ ମଧ୍ୟ ପିଠଉ ଦେଇ ସେଟ୍ କରିଦେଇଛି, ଯାହାଫଳରେ ସବୁଯାକ ଏକା ସାଇଜ୍ର ଦେଖାଯାଉଛନ୍ତି, ପୋକ କଟା ମଧ୍ୟ ଦେଖାଯାଉନାହିଁ। ଚାଲନ୍ତୁ, ଏବେ ମୋର ରେଡ଼ି ହେଇଗଲା ବାଇଗଣ ପିଠଉ। ଏମିତି ଘରେ ବାଇଗଣ ପିଠଉ ବନେଇକିରି ଖାଇବେ। ଆଉ ଯେଉଁ ପିଠଉ ମୋର ବଞ୍ଚିଛି, ରହିଯାଇଛି, ତା ଦେହରେ ସିଝା ଆଳୁ ଦେଇକିରି ଗୋଲ ଗୋଲ ବରା କରିଦେବି। ରଖୁଛି, ବାଏ।